ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ସମାନ୍ତର ପ୍ରଗତିର ଅନୁଶୀଳନୀ 3A କରିବା, ଯାହାର ପୂର୍ବରୁ କେତେଟା ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆଉ କେତେଟା ପ୍ରଶ୍ନ ସମାଧାନ କରିବା, ଯେମିତିକି 26 ନମ୍ବରଟା କରିବା। ଦେଖ, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କରା ଯେ a by p whole into q minus r plus b by q whole into r minus p plus c by r whole into p minus q is equal to 0 ହେବ। ଯଦି ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଦେଇଛି ଏ ବି ସି, ତାହେଲେ ଏପିର ପ୍ରଥମ ପଦ ହେଲା ଏ, ଏଟା କହୁଛେ, ତାକୁ ମନେକର ଆମେ ଏକ୍ସ ନେଇଯିବା। ଆଉ ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସକୁ ନେବା ଡି। ଆମେ କରିବା ଏଠି ଏସ୍ ପି କହିଛି, ପି କ୍ୟୁ ଆର୍ ତମ ପଦର ସମଷ୍ଟି, ଅର୍ଥାତ୍ ପି ତମ ପଦର ସମଷ୍ଟି କଲେ S P is equal to p by 2 2 a ଏର ମୂଲ୍ୟ x plus p minus 1 into d is equal to ଦେଇଛି a, ସମଷ୍ଟି a କହିଛି ହେଲା, ସମଷ୍ଟି କହିଛି a। ଏଠି 1 by 2 into 2x plus p minus 1 into d is equal to ହେଇଯିବ a by p। ଏ ଯେଉଁ p ଥିଲା ଏଠି, ତ ସେପଟେ ହଟିଦେଲି, ଏଠି a by p ରହିପାରିବ। ଏଇଟା ହେଲା ସମୀକରଣ 1। ସେମିତି ଏସ୍ କ୍ୟୁ, କ୍ୟୁ ତମ ପଦର ସମଷ୍ଟି ଏସ୍ କ୍ୟୁ ହେଲା q by 2 2x plus q minus 1 into d is equal to ଦେଇ ଦେଖ b ଦେଇଛି ହେଲା। ତାହେଲେ 1 by 2 2x plus q minus 1 into d is equal to b by q ହେଲା, ହେଲା b by q। ତାକୁ ସମୀକରଣ 2 କହିବା। ତାପରେ ହେଲା ଏସ୍ ଆର୍, ପି କ୍ୟୁ ଆର୍ ପଦ କେତେ ହେଲା? ଏସ୍ ଆର୍, ଆର୍ ହେଲା କେତେ? R by 2 2x plus r minus 1 into d is equal to ହେଲା c ହେଲା। এটা ହେବ 1 by 2 whole into 2x plus r minus 1 into d is equal to ହେବ c by r। Plus ସମୀକରଣ 3 ହେଇଗଲା ହେଲା। ହେଲା, ଏଇଠି ଆମେ ଦେଖ ତିନିଟା ଜିନିଷ ପାଇଗଲେ, ଏଟା a by p, b by q, ଆଉ ଏଟା ହେଉଛି c by r। ଏତିକି ବୁଝିଲା ଠିକ୍। ବର୍ତ୍ତମାନ ଆମେ ନେବା LHS ନେବା। LHS ରେ ଅଛି a by p whole into Q minus R plus B by Q equal to R minus P plus C by R whole into P minus Q. ହେଲା, A by P whole into Q minus R plus B by Q whole into R minus P plus C by R whole into P minus Q. ଏ ଦେଖ, ସମୀକରଣ 1ରେ ପାଇଛେ ଆମେ A by P ର ମୂଲ୍ୟ କେତେ, ବୁଝିହେଲା? ଏଠି A by P ଜାଗାରେ ବସେଇ ଦିଅ ମାନ 1 by 2 whole into 2x plus p minus 1 into d whole into ଏଟା ହେଲା q minus r plus b by q ର ମାନ ବସେଇ ଦିଅ 1 by 2 whole into 2x plus q minus 1 into d into r minus p plus এটা হচ্ছে c by r, c by r ର ମାନ ବସେଇ ଦିଅ 1 by 2 on 2x plus r minus 1 into d into ହେଲା p minus q। ହେଲା, ବର୍ତ୍ତମାନ ଆମେ LHS ନେଇକି ତ ମାନ ବସେଇ ଦେଲେ, କାହା ମାନ ବସେଇଲେ? ଏଠି a by p, ଏଠି b by q, ଏଠି c by r। ବର୍ତ୍ତମାନ ସବୁ ଗୁଣିଦେବା। ଦେଖ, ସବୁଠି 1 by 2 ଅଛି। 1 by 2 ମୁଁ କମନ୍ ନେଇ ଆସିଲି, ମୁଁ ନେଇ ଆସିଲି। ଏଇଟା ଦେଖ, ଏଠି ଅଛି 2x, ଆଦେ ଗୁଣା ହେବ q minus r। ଏଠି ବି ଅଛି 2x r minus p, ଏଠି ବି ଅଛି 2x p minus q। ତିନିଟା ଗୁଣିଥାନ୍ତେ, ଏ ତିନିଟା କମନ୍ ନେଇଯାଉଛି 2x। ଏଠି ହେଉଛି q minus r plus ଏଠି ହେଉଛି r minus p plus p minus q। ହେଲା, ଏଇଟା ବୁଝିପାରିଲ କ'ଣ କଲି? ତମେ ଗୁଣିଥାନ୍ତ 2x ରେ p minus r ଗୁଣିବ, ସେ ଗୁଣିଲେ କଟିବ। ଆମେ 2x ତ କମନ୍ ନେଇଗଲି, ସବୁଠି 2x ଗୁଣିଥାନ୍ତି, 2x common ନେଇଗଲେ ଏଟା q minus r plus r minus p plus ହେଲା p minus q। ତାପରେ ପ୍ଲସ୍, ତାପରେ ଦେଖ, ଏଠି ଅଛି p minus 1 into d into q minus r, ଏଠି ଅଛି q minus 1 into d into r minus p, ଏଠି r minus 1 into d into p minus q। ସବୁଥିରେ d ଗୁଣିବାକୁ ପଡ଼ିବ, ତେଣୁ d ଟା ବି କମନ୍ ନେଇଯାଉଛି। D common ନେଲା ପରେ ଏଠି p minus 1 ରେ ମୁଁ q minus r କୁ ଗୁଣିଦେବି। ହେଲା, ଏଟା ଅଛି p minus 1 into q minus r। ବୁଝିପାରୁଛ ତ? ଏଇଟା ବୁଝିପାରୁଛ ତ? P minus 1 into q minus r ଗୁଣିଦେବା। P ରେ q ଗୁଣିଲେ ଏଟା ହେଲା p q, p into minus r ହେଲା minus p r, minus 1 into q ହେଲା ମାଇନସ୍ q, minus 1 ରେ ମାଇନସ୍ r ଗୁଣିବା ହେଲା ପ୍ଲସ୍ r। ସରିଲା, ଗୋଟାଏ ଗୁଣନ ସରିଗଲା। କୋଉଟା ହେଇଗଲା? P minus 1 ରେ q minus ଆରଟା ଗୁଣିଦେଲି। ହେଲା, ବର୍ତ୍ତମାନ ଏଠି ଗୁଣିବା ପୁଣି q minus 1 ରେ r minus p ଗୁଣିବା। Q minus 1 ରେ ଏଟା ଗୁଣିଲେ ପ୍ଲସ୍ q r, ଏଟା ଗୁଣିଲେ ମାଇନସ୍ ପି କ୍ୟୁ, ଏଟା ଗୁଣିଲେ ହେବ ମାଇନସ୍ r plus p। Minus 1ରେ minus P ଗୁଣିଲେ plus P ହେଇଯିବ। ହେଲା, ସେହିପରି ଏଠି ଆର୍ ମାଇନସ୍ 1ରେ ପି ମାଇନସ୍ କ୍ୟୁ ଗୁଣିଦେବା। ଏତେବେଳେ ଲେଖୁଛି, ଆର୍ ପି ଗୁଣିଲେ Plus PR minus ହେଲା QR, minus 1 P ଗୁଣିଲେ minus P, minus 1 minus Q ଗୁଣିଲେ plus Q ହେଇଗଲା। କ'ଣ ଦେଖ, ଗୁଣନ ସରିଗଲା ସବୁ ଯାକ। ଏଠି ହେଲା 2x into, ଏଇଟା ଦେଖ, plus Q minus Q, plus P minus P, plus R minus R କଟିଗଲା, ଇଣ୍ଟୁ 0 ହେଇଗଲା, ପ୍ଲସ୍ ଡି ଇଣ୍ଟୁ ହେଲା। ଏଠି ଦେଖ, plus PQ minus PQ minus PR plus PR minus Q plus Q, ଏଠି plus R minus R plus QR minus QR plus P minus P ହେଲା। ସବୁ ହେଲା। କେତେ ହେଇଗଲା? ଡି ଇଣ୍ଟୁ 0 ହେଇଗଲା। 2x into 0 plus 0 into 0 plus 0 0 ହେଇଗଲା। ଏଟା ହେଲା ହାଫ୍ ଇଣ୍ଟୁ 0 ସମାନ 0। ହେଲା, ତ is equal to 0 ହବ, ଇକ୍ୱାଲ୍ 0 ବାହାରିଲା। ବୁଝିହେଲା?